ଏଠାରେ ସରକାରୀ ନିୟମକୁ ମନା ଆଉ କୁହାହେଉଛି ଆମେ ହେଉଛୁ ପୁରୁଣା ସରକାରଙ୍କ ଲୋକ। ଏକଥାଟି ଆମେ କହୁନୁ, ଏକଥାଟି ତେନ୍ତୁଳିଖୁଣ୍ଟି ପ୍ୟାକ୍ସ ସମ୍ପାଦକ ବିକାଶ କୁମାର ପ୍ରଧାନ କହିଛନ୍ତି।
ଆଜି ଆପଣ ଧାନ ବିକି ଆଣିଥିଲେ, କେତେ କାଣା ଆଣିଥିଲେ, କେତେ କଟନୀ ଛଟନୀ ହେଉଛି ନା?
ଆଜି ତ ଆମଟା ଅଲ୍ଲୁନି ହେବାର୍ ତା। କନ୍ନି ଛନ୍ନି ଆଗ 5 କେଜି ବୋଲୁଥିଲେ, ଏଇ ସରକାର କହୁଥିଲେ ଜିରୋ କଟନୀ।
ଆଜ୍ଞା, କେନ୍ ମଣ୍ଡିରେ ଏଇଟା?
ଏଇଟା ତେନ୍ତୁଳିଖୁଣ୍ଟି ମଣ୍ଡି।
ଏଇନା କେତେ କଟନୀ ଛଟନୀ ହେଉଛି କାଣା?
ଆଗରୁ ତ 5 କେଜି ବୋଲୁଥିଲି ଆଜ୍ଞା।
ତାପରେ ଏଇନା ଇ ବସ୍ତା ବି କାଣା ଅଖା ବସ୍ତା?
ହଁ, ଅଖା ବସ୍ତା ସବୁଦିନ ଜରି ବସ୍ତା ଚଲୁଛେ, ଏଇନା ଆମର ଏଇନା ଅଖା ବସ୍ତା ବୋଲୁଛନ୍।
ଆପଣଙ୍କର ଇନର୍ ଯେ ଅଛନ୍ ଚାଷୀ ମନ୍ତ୍ରୀ ଯେ ଅଛନ୍ ଆପଣଙ୍କର ଜିଲ୍ଲାର, ସେ ବୋଲଛନ୍ ଜିରୋ କଟିଂରେ ଧାନ ଯିବା, ତାପରେ ଜରି ବସ୍ତା ବି ଚଲବା। ତ ଏଇନା କେନ୍ତା ଏନ୍ତା ଅବ୍ୟବସ୍ଥା ହେଉଛି?
କେନ ଆଜ୍ଞା, ସବୁଦିନ ତ ଚଲୁଛେ ନି ହେଲେ ଜରି ବସ୍ତା, ଆମର ଏଇନା ଖାଲି ଅଖା ବସ୍ତା ବୋଲୁଛନ୍।
କାଣା କହିବେ ଉପରେ?
ଜରି ବସ୍ତା ଚଲବାର କଥା।
ଇନା କାଣା କାଣା ବ୍ୟବସ୍ଥା କାଣା କାଣା ଅଛି?
ବ୍ୟବସ୍ଥା ଟେନସନ୍ ନି ପାବାର୍, କାଣା କାଣା ଅଛି।
ତାମାନେ ପିଇବାର୍ ପାଏନ୍ ବ୍ୟବସ୍ଥା, ଲାଟ୍ରିନ୍ ବାଥରୁମ୍ ବ୍ୟବସ୍ଥା, ବସବାର୍ ଲାଗି ଗୋଟେ ରେଷ୍ଟ ରୁମ୍ ଅଛି?
ହଁ, ଅଛି, ପିଇବାର୍ ପାନି ଅଛି।
ତ କଟନୀ ଛଟନୀ ବେଶୀ ହେଉଛି ନା?
ହଁ, କଟନୀ ଛଟନୀ ବେଶୀ ହେଉଛି।
ସରକାର ଜିରୋ ବୋଲିଥିଲେ ବେଶୀ କଟନୀ ଛଟନୀ ହେଇଯାଉଛି।
ଆର୍ ଜରି ବସ୍ତା ଚଲବାର୍ କଥା, ସବୁଦିନ ଜରି ବସ୍ତା ଚଲୁଛି।
ଆପଣ କାଣା ଦାବି କରିବେ ସରକାର ଠାନେ?
ଜରି ବସ୍ତା ଚଲବାର୍ କଥା।
ଆଉ?
ଆର୍ କଟନୀ ଛଟନୀ ନି ହେବାର୍ କଥା।
ଦୀର୍ଘ 24 ବର୍ଷର ବିଜେଡି ସରକାରକୁ ଧରାଶାୟୀ କରି ବିଜେପି ଓଡ଼ିଶାରେ ସରକାର ଗଠନ କରିଥିଲା ବେଳେ ଧାନର ମୂଲ୍ୟ ମଧ୍ୟ ବଢ଼ିଛି ଓ ଚାଷୀଙ୍କ ମହଲରେ ବେଶ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ଆମ ରାଜ୍ୟର କୃଷିମନ୍ତ୍ରୀ ଜରି ବସ୍ତାରେ ଓ ବିନା କଟନୀ ଛଟନୀ ଧାନ ଉଠାଇବା ପାଇଁ ରୋକଠୋକ କହୁଥିଲା ବେଳେ କ୍ୱିଣ୍ଟାଲ ପ୍ରତି 5 କେଜି ଲେଖାଏଁ ଧାନ କାଟୁଛନ୍ତି।
କେତେ ଧାନ ଆଣିଥିଲେ କାଣା?
100 ପକେଟ୍।
କେବେ ଆଣିଛନ୍?
କାଲି।
କାଲିଠାନୁ ଆଣିଛନ୍?
କାଲି ଏନ୍ତା ଏତେ ବଜେ ଆଡ଼େ, 3 ବଜେ ଆଡ଼େ।
ଯେ ଧାନ ଉଠଲା ନୁହେଁ କାଣା?
ଭିତରେ ଅଛି।
ଆଜି ଉଠବା କହୁଛନ୍?
ଉଠବା ବୋଲୁଛନ୍ ତ।
ଏଇନା କାଣା କାଣା ବ୍ୟବସ୍ଥା ଅଛି ଆଜ୍ଞା ଚାଷୀମାନଙ୍କର ଲାଗି?
ବ୍ୟବସ୍ଥା
ପିଇବାର ପାଏନ୍ କି ରେଷ୍ଟ ନେବାର୍ ଲାଗି କ୍ୱାର୍ଟର, ଏନ୍ତା କାଣା ବ୍ୟବସ୍ଥା ଅଛି?
କ୍ୱାର୍ଟର ଏଇଟା ତ ଟିକେ ରହିବା, ଆର୍ ଅଲଗା କ୍ୱାର୍ଟର ନାଇଁ।
କେନେ ବସବାର୍ ଲାଗି କିଛି ଚୌକି ଫୌକି କିଛି ପଡ଼ିଛି?
ନାଇଁ, ଖାଲି ହେଟା ଗୋଟେ ଥିନି ମୁଇଁ ଏଇଟା ଯେ ହେଟା ହେତେ ଗୋଟେ ପଡ଼ିছে ନା ନାଇଁ ପଡ଼ବାର୍ କିଛି।
ପିଇବାର ପାଣି ବ୍ୟବସ୍ଥା?
ପାଣି ବ୍ୟବସ୍ଥା ଅଛି ଟିକେ।
ନାଇଁ, ଫେନ୍ ପିଇବାର ପାଏନ୍ ଅଛି ନା?
ହଁ।
ତ ଏଇନା କେତେ କଟନୀ ଛଟନୀ କାଣା ହେଉଛି?
5 କିଲୋ କଟନୀ ଛଟନୀ ଚାଲୁଛି ବୋଲେ।
ସରକାର କହୁଛନ୍ ବାରମ୍ବାର ଚାଷୀମାନଙ୍କର ଲାଗି ଯେ ବିନା କଟନୀ ଛଟନୀ ଧାନ ଉଠବା।
ହଁ।
ଆପଣଙ୍କୁ 5 କେଜି କଟୁଛି ଆଜ୍ଞା, ଆପଣ ଏତେ ପରିଶ୍ରମରେ ଚାଷ କରିଛନ୍।
ହଏ।
ଆପଣ ଖରାପ ନାଇଁ ଲାଗବାର୍?
ଖରାପ ଲାଗୁଛି ଆଜ୍ଞା।
କେତେ କାଟମୁ ବୋଲୁଛନ୍ ସେକ୍ରେଟାରୀ?
ସେଥିରେ କଟୁଛନ୍ ବୋଲୁଛନ୍, ମୁଇଁ ତ ଏଇଟା ପହଲା ଆଣିଛେ, ଏଇଟା ଫେର୍ ମୁଇଁ ଆଜି।
ଆପଣ ସେକ୍ରେଟାରୀ କଥାବାର୍ତ୍ତା ହେଲୁନ?
କେନ୍ତା ଇ କଟବାଟା?
କେତେ? ହଁ।
ଲୋକ କହୁଛନ୍ କଟୁଛେ ବୋଲି, ମୁଇଁ ତା ନି କହେବାର୍ କି ନି ପଚରାବାର୍। ସବୁ ଅଲଗା ଚାଷୀମାନେ କହୁଛନ୍ କଟୁଛେ ବୋଲି।
କେତେ କଟୁଛେ ବୋଲୁଛନ୍?
5 କିଲୋ କଟୁଛେ ବୋଲିକରି କହୁଛନ୍।
ସରକାର ଯେହେତୁ ମନା କରୁଛନ୍, ଆପଣ ସେକ୍ରେଟାରୀ ଟିକେ ନି କହନ୍ କିଛି?
ଆଜ୍ଞା, ଆମେ ଜଣେ ଏକଲା ଜଣେ କହମୁ, ସବେ ଚାଷୀ ହେଇକରି ପାରେ କହମୁ ବେଲେ ସିନା ହେବା। ଜଣେ ଲୋକ କହମୁ ଆରୁ ବେଲେ
ତାପରେ ଦେଖୁନ୍।
ଆମକେ ଫେର୍ ହୁଡ଼କିଲେ କାଁ କରବ, ହେଥିଲାଗି ସବୁ ତୁମ ପଡୁଛୁ ଆଜ୍ଞା।
ଆଜ୍ଞା, ଦେଖୁନ୍ ଯେ ସବୁ ଜାଗାରେ ଜରି ବସ୍ତା ଚଲୁଛି।
ହଁ, ହେଟା ତ ଆମେ ଚାଷୀ କଥା ହଉଥିଲୁ ଯେ ଜରି ବସ୍ତା ବାକି ଠାନେ ଚଲୁଛେ ଆମର୍, ଆରୁ ଇ ଜାଗାରେ କେନ୍ତା ନି ଚଲବା? ଆମେ ଚାଷୀମାନେ କଥା ହଉଛୁ, କେହି ନି କହିପାରବାର୍ ଆଜ୍ଞା।
ବୋଲେ କାଣା ଏନେ ସେକ୍ରେଟାରୀ କାଣା ସବକେ ଟିକେ ଡରେଇକି ରଖିଦେଇଛନ୍?
ହଁ, ହେନ୍ତା ନ ଆଜ୍ଞା, କାଁ ବୋଲବ, ହେନ୍ତା ହଉଛେ ନ, ସବକୁ ବହୁତ ଏଟା କରସନ୍, କଥା ବି ନି ହତା ଆମର୍ ଠାନ୍କେ ଆଇଲେ।
ଓ ଚାଷୀମାନଙ୍କ କଥା ବି ନାଇଁ?
ସବୁ ଟିକେ ଗର୍ବ କରି କରି କଥା ହେସନ୍।
ସେକ୍ରେଟାରୀ?
ହଁ।
ଆଜ୍ଞା। ତ ଆପଣ ଏଇ ବିଷୟରେ ଆଗକେ କାହାକେ, ଜିଲ୍ଲାପାଳ କି କାହାକେ ଜଣେଇଛନ୍?
ଏଟା ଗୁଟେ ଏକଲା ମୁଇଁ ଚାଷୀ ଜଣାମି ଆଜ୍ଞା?
ଆଜ୍ଞା, ସବୁ ଚାଷୀ।
ସବେ ଚାଷୀ କଥା ହେଇକରି ଜଣାଲେ ସିନା ହେବା, ଆର୍ ମୁଇଁ ଏକଲା ଜଣାଇ ପାରମି ଆଜ୍ଞା?
ଦେଖୁନ୍, ଇ ଯେନ୍ ଏମାନେ ଯେନ୍ ପୋଷ୍ଟରେ ଅଛନ୍ ସେକ୍ରେଟାରୀ ମାନେ, ଆପଣମାନଙ୍କ ଲାଗି ହିଁ ସେବା କରବାର୍ ଲାଗି ଅଛନ୍। ଆଉ ଆପଣମାନଙ୍କର ଯଦି ଭଲ୍ କରି କଥା ନାଇଁ ହେବେ, କାଣା କହିବେ ବିଷୟରେ?
ହେଟା ତ କହେବାର୍ କଥା ଯେ ସବେ ଚାଷୀ ଇଟା ହେଇକରି କେନ୍ ଦିନ ଆନବ, କାଣା କରବ ଏନ୍ତା ବୋଲିକରି।
ଓ ଜରିବସ୍ତାରେ ଧାନ ଆଣିଲେ ଚାଷୀଙ୍କୁ ବାରଣ କରି ଫେରାଇ ଦେଉଛନ୍ତି ତେନ୍ତୁଳିଖୁଣ୍ଟି ସମ୍ପାଦକ ବିକାଶ ପ୍ରଧାନ।